ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କର ଯାହାର ବି ଏକ୍ଜାମ୍ ସରିଛି ଭଲ ହେଇଥିବ ଆଉ ଆଗକୁ ବି ଭଲ କରିବେ, ସେ ଅନୁସାରେ ପ୍ରିପାରେସନ୍ କରୁଥିବେ। ତ ଆଜି ଗୋଟେ ଯେଉଁମାନଙ୍କର ଏକ୍ଜାମ୍ ତ ସରିଯାଇଛି, ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିନି, ନିହାତି ଭାବରେ ଏ ଭିଡ଼ିଓଟି ଦେଖି ନିଅନ୍ତୁ, କାହିଁକିନା ଆମର ଏ ଭିତରେ କିଛିଟା ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତ 2-3 ମିନିଟ୍ର ଭିଡ଼ିଓ, ତ ନିହାତି ଭାବରେ ଦେଖନ୍ତୁ ଆଉ ଭୟ କରନ୍ତୁନି। ଦେଖନ୍ତୁ, ସେଫ୍ ଜୋନ୍ ଆପଣ କେତେରେ ସେଫ୍ ଜୋନ୍ ରହିବେ ସେଇଟା ବି ମୁଁ କହିବି। ତ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଟପିକ୍ରେ ଆସୁଛି ଆଉ ଏକ୍ଜାମ୍କୁ କ'ଣ ସବୁ ଦେଖିନେବେ, ସବୁ କିଛି ଡିସ୍କସନ୍ କରିବା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲ୍ ପ୍ରଥମ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଇନଫର୍ମେସନ୍ ଯଦି ଭଲ ଲାଗୁଛି ଲାଇକ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ ଆପଣମାନେ, ଫାଷ୍ଟ ତ ଦେଖିବେ, ଦେଖନ୍ତୁ ଓଡ଼ିଆ ଆଉ ଇଂଲିଶ, ମ୍ୟାଥ୍, ରିଜନିଂ ଇଏ ପୁରା ଇଜି ଆସୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଏ ଆପଣ ଏତିକି ସବଜେକ୍ଟକୁ ଟାର୍ଗେଟ୍ କରିବେ, ୟା ଦେହରେ ଆରାମସେ ଆପଣ 60 ରଖିପାରିବେ। ଓକେ, ତ ଦେଖନ୍ତୁ ଯଦି ଭଲସେ ଆପଣ ପ୍ରିପାରେସନ୍ କରୁଛନ୍ତି, କାରଣ ଡାଇରେକ୍ଟ କୋଶ୍ଚିନ୍ ଏଥିରୁ ଆସୁଛି ଆପଣମାନଙ୍କର, ବେଶୀ ଇଏ ନାହିଁ। ମ୍ୟାଥଟା ଅବଶ୍ୟ ଟିକେ ଆପଣଙ୍କର କାଲକୁଲେଟ୍ ଟାଇମ୍ ଦେଉଛି, ତ ନିହାତି ଭାବରେ ସେଇଟା କିନ୍ତୁ ସହଜ, ସମୟ ଯିବ, କିନ୍ତୁ ଆପଣ ସେଇଟାକୁ ହିଁ କରନ୍ତୁ ଯେଉଁଟାକୁ ଆପଣ ଟାଇମ୍ ଆସୁଛି। ଆଉ ଦେଖନ୍ତୁ କମ୍ପ୍ୟୁଟର ଜିକେ ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଷ୍ଟାଟିକ୍ସ ଜିକେ ପକାଉଛି। ଆଉ କମ୍ପ୍ୟୁଟର ଯେଉଁମାନେ ଆପଣ ପ୍ରାକ୍ଟିକାଲ କରୁଛନ୍ତି, ପ୍ରାକ୍ଟିକାଲ କମ୍ପ୍ୟୁଟର ପାଖରେ ରହୁଛନ୍ତି, ସେମାନଙ୍କର କମ୍ପ୍ୟୁଟର ଭଲ ହେବ। କାରଣ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେମିତି କମ୍ପ୍ୟୁଟର ଲାଗୁଛି, ଜିକେ ଲାଗୁଛି, ଅନ୍ୟମାନଙ୍କ ପାଇଁ ସେମିତି ବି ଲାଗୁଛି। ଆପଣମାନେ ଜମା ବି ମନ ଦୁଃଖ କରନ୍ତୁନି ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି ଆଉ ଯେଉଁମାନେ ଆଗକୁ ଦେବେ। ତ ଯେତିକି ଆସୁଛି ସେତିକି କର, ନିଶ୍ଚିନ୍ତ ଆପଣ ଗୋଟେ ପଦବୀ ଆପଣ 100% ରହିବ। ଆଉ ଯଦି କମ୍ କରିଦେଇଛି, ଆପଣ 60ଟା ଆନ୍ସର୍ ଦେଇଛି, 100ଟାରୁ ହେବ କି ନାହିଁ ଢାବା ମାରିବେ, ନିହାତି ଭାବରେ ଆପଣ ଫସିବେ। ତ ଢାବାଠାରୁ ଦୂରେଇ ରୁହନ୍ତୁ। ଯେତିକି ଆସୁଛି, 50ଟା ଆସୁଛି ନା, 50ଟା କରିକି ଆସନ୍ତୁ, ହେଲା। ଆପଣଙ୍କ ସେ ସିଫ୍ଟରେ କ'ଣ ଗ୍ୟାରେଣ୍ଟି ଅଛି ଆପଣଙ୍କର ଏତେ ଆହୁରି ପିଲା କରିଥିବେ ବୋଲି? ତ ଦେଖନ୍ତୁ, ରିସ୍କ ହାତକୁ ନିଅନ୍ତୁନି, ସେତିକି କରନ୍ତୁ। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ଦେଖିବେ। ବେସିକାଲି ଆସୁଛି ଦେଖନ୍ତୁ ଜିକେର ଆପଣଙ୍କର କରେଣ୍ଟ ଆଫେୟାର ଉପରେ ଆସୁଛି, ଇମ୍ପୋର୍ଟାଣ୍ଟ ଡେରୁ ନିହାତି ଭାବରେ ଗୋଟେ କୋଶ୍ଚିନ୍ ଦେଖୁଛନ୍ତି, ଆଉ ଡ୍ୟାନ୍ସ ଉପରେ ଗୋଟେ କୋଶ୍ଚିନ୍ ଦେଖୁଛନ୍ତି, କ୍ୟାପିଟାଲ କରେନ୍ସିରେ 2ଟା କୋଶ୍ଚିନ୍ ଦେଖୁଛନ୍ତି, ଆଉ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟରେ ଗୋଟେ କୋଶ୍ଚିନ୍ ଦେଖୁଛନ୍ତି, ଆଉ ସ୍ପୋର୍ଟସ୍ ରିଲେଟେଡ଼୍ ବି ଗୋଟେ କୋଶ୍ଚିନ୍ ଦେଖୁଛନ୍ତି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ଆପଣଙ୍କର ଯାହା ବି ରହୁଛି ଆପଣଙ୍କର ଏଥିରୁ ଗୋଟେ କୋଶ୍ଚିନ୍ ରହୁଛି, ରିଭର ଡ୍ୟାମ୍ ଗଭର୍ଣ୍ଣର ଏଥିରୁ ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ପାଉଛନ୍ତି, ହେଲା। ତ ତାକୁ ସବୁ ଟିକେ ଟିକେ ଦେଖିନେବେ। ତ ବେଶୀ ସମୟ ନାହିଁ, ଅଳ୍ପ ଅଳ୍ପ ଦେଖିକି ଆପଣ ଯାଆନ୍ତୁ। ନିହାତି ଭାବରେ ସିଲେକ୍ଟ ଦେଖନ୍ତୁ, ଗୋଟେ ସିଲେକ୍ସନ୍ ମୁଁ ଆଣିନେବି ନିହାତି ଭାବରେ। ଆପଣ କମେଣ୍ଟ କରିବେ ଯଦି ସିଲେକ୍ସନ୍ ଦରକାର, ସିଲେକ୍ଟିଭ୍ କୋଶ୍ଚିନ୍ ଦରକାର, ନିହାତି ଭାବରେ କମେଣ୍ଟ କରିବେ, ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିନେବି, ହେଲା। ଏଇଟା ରହିଲା ଆପଣଙ୍କ ଜିକେ ସେକ୍ସନ୍। ଆଉ ଦେଖନ୍ତୁ ସେଇ ଟାଇପ୍ର ମ୍ୟାଥ୍ ଆପଣ ପ୍ରଫିଟ୍ ଲସ୍ରୁ ଆପଣଙ୍କର ପୁରା ଦବେଇ କୋଶ୍ଚିନ୍ ଆସୁଛି, ପରସେଣ୍ଟେଜରୁ ଆସୁଛି, ଆଭରେଜରୁ ଆସୁଛି, ଆଉ ଲସ୍ ଆଉ ଗସାଗରୁ ଆସୁଛି, ସ୍ପିଡ଼ ଡିଷ୍ଟାନ୍ସ ଟାଇମ୍ରୁ ଆସୁଛି, ତ୍ରିକୋଣମିତିରୁ ଗୋଟେ କୋଶ୍ଚିନ୍ ଆସୁଛି, ହେଲା। ଏ ଡାଇରେକ୍ଟ ଖାଲି ଘୋଷିକି ପଳାନ୍ତୁ। ଏଇଟା ଗୋଟିଏ ଫର୍ମୁଲା ପଚାରୁଛି, ତାର ମୂଲ୍ୟ କେତେ, ତ ସେଇଟା ଆଉ ମେନ୍ସୁରେସନ୍ରୁ ଗୋଟେ ଆସୁଛି। ତ ଦେଖନ୍ତୁ ମ୍ୟାଥ୍ ପୁରା ସହଜ ଆସୁଛି। ଆପଣମାନେ ଯଦି କାଲକୁଲେସନ୍ ଜାଣିଥିବେ, ଆରାମସେ ମ୍ୟାଥ୍ 20ରୁ 20 ଆପଣ କରିପାରିବେ। ଆଉ ଯଦି ନ କରୁଛନ୍ତି, ନିହାତି ଭାବରେ 16, 15, 16ରୁ କମ୍ ରଖନ୍ତୁନି, କାହିଁକିନା କମ୍ପିଟିସନ୍ ଏଇଟା ହିଁ ଦେବ ଆପଣଙ୍କୁ, ମ୍ୟାଥ୍ ରିଜନିଂ କମ୍ପିଟିସନ୍ ହିଁ ଦେବ, ହେଲା। ନେକ୍ସଟ ଦେଖିବା ଆପଣଙ୍କର ଇଂଲିଶ। ଦେଖନ୍ତୁ ଇଂଲିଶ ସିନୋନମି ଇଡମ୍ ଫ୍ରେଜେସ୍, ଏଇଟା ଆପଣଙ୍କ ସିନୋନମି ଆଣ୍ଟୋନମି ଇଡମ୍ ଫ୍ରେଜେସ୍, ଏଇଟା ଦବେଇକି ପକାଉଛି, 4ରୁ 5ଟି କୋଶ୍ଚିନ୍ ପକାଉଛି, 10ରୁ ଅଧା ପକାଇ ଦେଉଛି ଏଇ ସିନୋନିମି ଆଣ୍ଟୋନିମି ଇଡମ୍ ଫ୍ରେଜେସ୍ରୁ, ହେଲା। ତ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କିଛିଟା ଦେଖିକି ଯାଆନ୍ତୁ। ଯଦି ଭଗବାନ ଆପଣଙ୍କ ଲକ୍ ସାଥ ଦିଅନ୍ତି, ନିହାତି ଭାବରେ ଆପଣଙ୍କ ସେଇ କୋଶ୍ଚିନ୍ ପଡ଼ିଯିବ, ଆପଣ ସେଥିରେ 2-3 ମାର୍କ ପାଇଯିବେ। ଆଉ ଦେଖନ୍ତୁ ଆର୍ଟିକଲ, ସହଜ ଆର୍ଟିକଲ ପକାଉଛି, ଏଇଟା ଆପଣ ଜମା ବି ସ୍କିପ୍ କରିବେନି। ପାର୍ଟ ଅଫ୍ ସ୍ପିଚ୍ ଦେଖି ନିଅନ୍ତୁ, 100% ଗୋଟେ କୋଶ୍ଚିନ୍ ଆପଣ ପାଉଛନ୍ତି। ଆଉ ଟେନ୍ସର କେଉଁ ଟେନ୍ସ କେଉଁ ଫର୍ମୁଲା ଘୋଷି ନିଅନ୍ତୁ, ଟେନ୍ସରୁ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରୁଛି। ତ ଇଂଲିଶରେ 5ରୁ କମ୍ ରଖିବା ପାଇଁ ବି ଚେଷ୍ଟା କରନ୍ତୁ ନାହିଁ ଯଦି ଇଡମ୍ ଫ୍ରେଜେସ୍ ୟାକୁ ସ୍କିପ୍ କରୁଛନ୍ତି, ହେଲା। ତାପରେ ଦେଖନ୍ତୁ ଆପଣଙ୍କର ଓଡ଼ିଆ, ଓଡ଼ିଆରେ ସବୁଠୁ ସହଜ ପକାଉଛି, 10ରୁ ଭାଇ 10 ରଖିବ, ନ ରଖିବ ମାନେ ସିଲେକ୍ସନ୍ ପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯିବ, କଷ୍ଟ ହେଇଯିବ, ହେଲା। 10ରୁ 10 ରଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ରୂଢ଼ି ଲୋକବାଣୀ ଦେଖନ୍ତୁ, ରୂଢ଼ି ଲୋକବାଣୀ ଆପଣ ଛୋଟ ପିଲା ବି କରିପାରିବ, ଆପଣଙ୍କର ଦଶମରୁ ପଢ଼ି ପଢ଼ି ଆସିଲେଣି, ସପ୍ତମ ଅଷ୍ଟମରୁ। ତ ରୂଢ଼ି ଲୋକବାଣୀରୁ 2-3ଟି କୋଶ୍ଚିନ୍ ଆସୁଛି। ସମାସରୁ ଗୋଟେ ଦୁଇଟା ପକାଉଛି, ସମାସ ଆପଣ ଟିକେ ଦେଖି ନିଅନ୍ତୁ, ଯେଉଁ ସବୁ ସମାସ କେମିତି ଫାଷ୍ଟ ଏହାର ଆପଣ ସମାସଟା ଦେଖିନେବେ, ସର୍ବନାମ ଟିକେ ଟିକେ ଦେଖିଦେବେ, ସନ୍ଧିଟା ଟିକେ ଭଲସେ ଦେଖନ୍ତୁ, ତା ରୁଲ୍ ଟିକେ ଟିକେ ଦେଖନ୍ତୁ। ସନ୍ଧି ତ ସବୁ ଘୋଷିବେନି, ତା ରୁଲ୍ଟା ଯେମିତି ଆପଣଙ୍କର ଅ ଆଉ ଅ ମିଶିଲେ ଆ ହେବ, ଅ ଆ ମିଶିଲେ ଆ ହେବ, ସେଇ ଟାଇପ୍ର ଆପଣ ଟିକେ ଦେଖି ନିଅନ୍ତୁ ଫର୍ମୁଲା, ନିହାତି ଭାବରେ ସନ୍ଧି ଆପଣ କ୍ଲିୟର କରିଦେବେ। ଏକପଦୀକରଣରୁ ଆସୁଛି, କେଉଁଥିରେ ଆସୁନି, ଏଇଟା ବି ଟିକେ ନଜର ରଖନ୍ତୁ। ବିପରୀତ ଶବ୍ଦ, ପ୍ରତିଶବ୍ଦ, ତ ଓଡ଼ିଆକୁ ଦେଖନ୍ତୁ। ତ ଦେଖନ୍ତୁ ଓଡ଼ିଆ ଆପଣ 10ରୁ 10 ରଖିବା ପାଇଁ ଚେଷ୍ଟା କରନ୍ତୁ, ଇଂଲିଶ 5ରୁ 6 ଖଣ୍ଡେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମ୍ୟାଥରେ ଯେମିତି ନା କାହିଁକି 18, ରିଜନିଂରେ ଆପଣଙ୍କର ସେ 20ରୁ 18 ଖଣ୍ଡେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଏଇ ଆପଣଙ୍କର ସିଲେକ୍ସନ୍ ଦେବ। ଆଉ କମ୍ପ୍ୟୁଟର ଜିକେ, ଆଉ ଥରେ କହୁଛି, କମ୍ପ୍ୟୁଟର, ଜିକେ ଯେତିକି ଆସୁଛି ସେତିକି କରନ୍ତୁ। ଜମା ବି ହାତ ମାରନ୍ତୁ ନାହିଁ ଅଲଗାରେ, କାରଣ ଆପଣଙ୍କୁ ଯେଉଁଟା କଷ୍ଟ, ଅନ୍ୟ ପିଲାମାନଙ୍କୁ ସେଇଟା ବି କଷ୍ଟ ହେଲା। ସେଥିପାଇଁ ଆପଣ ଟିକେ ଗୁଗୁଲ୍, ଆପଣ ୟୁଟ୍ୟୁବରେ ସର୍ଚ୍ଚ ମାରିଦିଅନ୍ତୁ। NTA ଆମର ଯେଉଁ SSC level ପାଇଁ ଯେଉଁଟା କି ଆପଣ MTS ଫେମ୍ଟିଏସ୍ ପାଇଁ ଯେଉଁ କ୍ଲାସ୍ ଅଛି, ସେଇଟା ଟିକେ ଟିକେ ଦେଖିନିଅନ୍ତୁ। ତ ଯଦି ହୁଏ ତ ପଡ଼ିଯିବ। ଆଉ ଦେଖନ୍ତୁ, ସର୍ଟକଟ୍ କି ପୁରା ଭିତରୁ ଆସୁଛି ଆଉ ସବୁକିଛି ପ୍ରାକ୍ଟିକାଲ୍ ଉପରେ ଆସୁଛି। ଆଶା କରୁଛି ଆପଣମାନେ ଏସବୁ ଦେଖିନେବେ। ଆଉ ସେଫ୍ ସ୍କୋର୍ ଦେଖନ୍ତୁ, ଆପଣଙ୍କ ପ୍ରତି ସିଫ୍ଟରେ ଅଲଗା ଅଲଗା ଯିବ, କେହି ବ୍ୟସ୍ତ ହେବାର ନାହିଁ। ସିଫ୍ଟ ଅନୁସାରେ ଆପଣଙ୍କୁ ଯିବ। ଯେମିତିକି ଫାଷ୍ଟ ଦିନରେ ଆପଣଙ୍କ ଯେଉଁ 7 ଡେରେ ଥିଲା 7 ତାରିଖରେ, ତ ୟା ଦେହରୁ 50 ହିଁ ଯିବ। 50ରୁ 55 ଭିତରେ ହିଁ ଆପଣଙ୍କର ଫାଷ୍ଟ ଡେରେ ସେଫ୍ ସ୍କୋର୍ ଯିବ ତିନିଟା ସିଫ୍ଟର ହେଲା। ଆଉ ତାପରେ ଆମର ଯେଉଁ 8 ତାରିଖ, ସେଇଟା ଟିକେ ଆପଣଙ୍କର ରହିବ ଆଉ ଟିକେ 55ରୁ 60 ପାଖାପାଖି ଯିବ। ଏଇ ଟାଇପ୍ର ରହିବ, କିଛି ବ୍ୟସ୍ତ ହୁଅନ୍ତୁନି। ସେମିତିଆ ଅଲଗା ଅଲଗା ଡିଫରେଣ୍ଟ ସିଫ୍ଟରେ ଡିଫରେଣ୍ଟ କଟଅଫ୍ ଭାରି କରିବ। ତ କଟଅଫ୍ ନାହିଁ ତ ଆମର ଏଇଟା ଯେଉଁଟା ନର୍ମାଲାଇଜେସନ୍ ଆଉ ପରସେଣ୍ଟାଇଲ୍ ହେବ, ତ ନିହାତି ଭାବରେ ସେଇଟା ଭାରି କରିବ। ଆପଣ ବ୍ୟସ୍ତ ହୁଅନ୍ତୁନି। ସିଫ୍ଟ ଟିକେ ହାର୍ଡ଼ ରହୁଛି। ଆପଣ ଯେତିକି ଆଉଛି, 40ଟା ହେଉଛି, 40ଟା ହିଁ ଆନ୍ସର୍ କରିକି ଆସନ୍ତୁ। ମୋଡରେଟ୍ ହେଉଛି, 50ଟା ହେଉଛି, 50ଟା ହିଁ କରିକି ଆସନ୍ତୁ। ଇଜି ଆସୁଛି, 70ଟା ରହୁଛି, ସେତିକିରେ ହିଁ ରୁହନ୍ତୁ। ବେଶୀ ଢାବା ମାରନ୍ତୁ ନାହିଁ ହେଲା। ଆପଣମାନଙ୍କୁ ଯେଉଁଟା ସିଫ୍ଟ ହାର୍ଡ଼, ଅନ୍ୟମାନଙ୍କୁ ବି ସେଇଟା ହିଁ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଇଏ ଥିବ, ଭଲରେ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ପାଇବେ। କେହି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଶେଷ ନାହିଁ ଆପଣଙ୍କର। ୟା ପରେ ଆସୁଛି 6000 OISF vacancy ଆସୁଛି, SI ଆସୁଛି 924 ପୋଷ୍ଟ। କାହିଁକି ଭୟ କରୁଛନ୍ତି? ହୋମ୍ ଗାର୍ଡ଼ ଆସୁଛି 2300 2400 ପୋଷ୍ଟ। ତ ବ୍ୟସ୍ତ ନାହିଁ, ଆପଣଙ୍କର 5 ମାସ ଭିତରେ ଯେମିତି ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ ହେଲା। ତ ସେଇ ଅନୁସାରେ ଆପଣ ମନୋବଳ ଦୃଢ଼ ରଖିକିରି ପ୍ରିପାରେସନ୍ କରନ୍ତୁ ନିହାତି ଭାବରେ। ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ଟିକେ ଠିକ୍ ଲାଗିଥିବ। ଆଉ ଲାଇକ୍ ତ କରିସାରିଥିବେ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ସାରା ପ୍ରଶ୍ନ ରହୁଛି। ଯେହେତୁ ଆମର ପରସେଣ୍ଟାଇଲ୍ ମେଥଡ଼ ଅନୁସାରେ ଆପଣଙ୍କର ସ୍କୋରଟା, ରେଜଲ୍ଟଟା ଆସିବ, ତ ପରସେଣ୍ଟାଇଲ୍ ମେଥଡ଼ କ'ଣ ଆଉ କେମିତି ପରସେଣ୍ଟାଇଲ୍ ମେଥଡ଼ ହୁଏ ଆଉ ଆମର କେତେ ପରସେଣ୍ଟାଇଲ୍ ରଖିଲେ ସେଫ୍ ସ୍କୋର ରହିବ, ତ ନିହାତି ଭାବରେ ଟୋଟାଲ୍ ମୁଁ କ୍ଲିୟର କରି ଆପଣଙ୍କୁ ବୁଝେଇଦେବି। ନିହାତି ଭାବରେ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ପ୍ରଥମ କରି ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଇନଫର୍ମେସନ୍ଟି ଭଲ ଲାଗିଲେ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି, ବେଶୀ କିଛି ଡେରି ନକରି ଆମେ ଆରମ୍ଭ କରିବା ଡିଟେଲ୍ସ। ତ ଫାଷ୍ଟ ଦେଖନ୍ତୁ, ପରସେଣ୍ଟାଇଲ୍ କ'ଣ? ଦେଖନ୍ତୁ, ପରସେଣ୍ଟେଜ୍, ପରସେଣ୍ଟାଇଲ୍। ପରସେଣ୍ଟେଜ୍ କ'ଣ ନା ଆପଣଙ୍କର ଯେମିତି ଆମର 100 ମାର୍କ ଏକ୍ଜାମ୍ ହେବ, ତା ଦେହରୁ କେତେ ରଖିବେ, ଯେତିକି ରଖିବେ ସେଇ ଅନୁସାରେ ପରସେଣ୍ଟେଜ୍ ବାହାରିବ। ତ ଆମର ପରସେଣ୍ଟାଇଲ୍ କ'ଣ ନା ଆମର ପରସେଣ୍ଟାଇଲ୍ ରହୁଛି, ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସର ଯେମିତି ଗୋଟେ ନୋଟିଫିକେସନ୍ ଆସିଥିଲା ପରସେଣ୍ଟାଇଲ୍ ମେଥଡ଼। ତ ଦେଖନ୍ତୁ, ଆମର ବିଭିନ୍ନ ସିଫ୍ଟ ୱାଇଜ୍ ହେବ। ତ first shift, second shift, third shift, fourth shift, ଏଇ ଟାଇପ୍ର ହିଁ ରହିବ। ତ ଯେହେତୁ ଆମର ବିଭିନ୍ନ ସିଫ୍ଟ ଅନୁସାରେ ଏକ୍ଜାମ୍ ହେବ, ତାହେଲେ ସବୁ ସିଫ୍ଟରେ କୋଶ୍ଚିନ୍ ଲେଭେଲଟା ଡିଫରେଣ୍ଟ ରହିବ। କେଉଁ ସିଫ୍ଟରେ ଆପଣଙ୍କର ଲୋ ଲେଭେଲ୍ ରହିବ, କେଉଁ ସିଫ୍ଟରେ ମୋଡରେଟ୍ ରହିବ, କେଉଁ ସିଫ୍ଟରେ ଟଫ୍ ରହିବ, ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରହିବ। ତ ୟା ପାଇଁ ସେ ବେସିକ୍ ମେଥଡ଼ ଗୋଟେ ପରସେଣ୍ଟାଇଲ୍ କରିଛି। ତ ଦେଖନ୍ତୁ, ଫାଷ୍ଟ ତ ମୁଁ କହି ନେଉଛି ପରସେଣ୍ଟାଇଲ୍ଟା କ'ଣ, ବୁଝେଇ ଦେଉଛି। ମନେକର ଫାଷ୍ଟ ସିଫ୍ଟରେ ଆପଣ ଟୋଟାଲ୍ ଓଡ଼ିଶାରେ ଫାଷ୍ଟ ସିଫ୍ଟରେ ପିଲା ଏକ୍ଜାମ୍ ଦେଉଛନ୍ତି 4000 ପିଲା। ତ ଗୋଟେ ସିଫ୍ଟରେ 4000 ପିଲା ଏକ୍ଜାମ୍ ଦେଉଛନ୍ତି। ଓକେ, ତ ସେଇଟା ପରସେଣ୍ଟାଇଲ୍ କେମିତି ବାହାରିବ ଆପଣ ନା ଆମର କେତେ ମାର୍କ ନା 100, ତ ଗୁଣନ କରିଦେବା। ତ ପରସେଣ୍ଟାଇଲ୍ ମାନେ ଆପଣଙ୍କର ଯେତେ ନମ୍ବର ର୍ୟାଙ୍କ, ମନେକର 4000 ପିଲାଙ୍କ ଭିତରେ ଆପଣ କେତେ ର୍ୟାଙ୍କରେ ରହୁଛନ୍ତି। ମନେକର ସପୋଜ୍ ଆପଣଙ୍କର 400 ର୍ୟାଙ୍କ ରହିଲା, ତ ଆପଣଙ୍କ ତଳେ କେତେ ରହିଲା ନା ଆପଣଙ୍କ ତଳେ 3600 ପିଲା ରହିଲେ। ଓକେ, ତ ଆପଣଙ୍କ ତଳେ ଯେତିକି ପିଲା ଇଣ୍ଟୁ ସେତିକି ଡିଭାଇଡ଼େଡ଼ ବାଇ ଆପଣଙ୍କ ଟୋଟାଲ୍ ଏକ୍ଜାମ୍ କେତେ ଦେଇଥିଲେ ଫାର୍ଷ୍ଟ ସିଫ୍ଟରେ ନା 4000। ଓକେ, ତ 4000କୁ ଆପଣ କାଟି ଦିଅନ୍ତୁ, ଦୁଇଟା ଶୂନ ଦୁଇଟା ଶୂନ, ଏଠୁ ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ।